IPL 2025 qualifier 1 ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଖେଳୁଥିବା ବିରାଟ କୋହଲି ପଞ୍ଜାବ କିଙ୍ଗସର ଡେବ୍ୟୁ ଖେଳାଳି ମୁଶିର ଖାନଙ୍କୁ ନେଇ ଏକ ବିବାଦ ମନ୍ତବ୍ୟ ଦେଇଛନ୍ତି। ମ୍ୟାଚ୍ର ନବମ ଓଭରରେ ମୁଶିର ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟାଟିଂ ପାଇଁ ଆସିଥିଲେ। ଏହି ସମୟରେ କୋହଲି ଫାଷ୍ଟ ସ୍ଲିପ୍ରେ ଥାଇ କଥାବାର୍ତ୍ତା ମଧ୍ୟରେ ମୁଶିରକୁ "ଏ ପାଣି ଦିଅ" ବୋଲି କହିଥିବା ଅଭିଯୋଗ ହୋଇଛି। ଏ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଅନେକ କୋହଲିଙ୍କୁ ଅସମ୍ମାନଜନକ ବୋଲି ସମାଲୋଚନା କରିଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଉପଲବ୍ଧ ନାହିଁ, କାରଣ କପିରାଇଟ୍ସ ପାଇଁ ଆମେ ସେଇ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ମୁଶିର ଏହି ଟୁର୍ଣ୍ଣାମେଣ୍ଟରେ ଅଧିକାଂଶ ସମୟ ପାଣି ନେଇ ଯାଉଥିବାର ଦେଖାଯାଇଥିଲା ଆଉ ଏବେ ତାଙ୍କ ପାଇଁ ପ୍ରଥମ ବଡ଼ ମଞ୍ଚ ଥିଲା। ଆଉ ଦୁର୍ଭାଗ୍ୟବଶତଃ ମୁଶିର ଡେବ୍ୟୁରେ 0 ରନ୍ରେ ଆଉଟ୍ ହୋଇଥିଲେ। ପୂର୍ବରୁ କୋହଲି ମୁଶିରକୁ ଏକ ବ୍ୟାଟ୍ ଉପହାର ଦେଇଥିଲେ, ଯାହା ମୁଶିର ଇନଷ୍ଟାଗ୍ରାମରେ ପ୍ରଶଂସା କରିଥିଲେ। ଏବଂ କ୍ରିକେଟର ସ୍ଲେଜିଂ କିଛି ନୂଆ ନୁହେଁ, ହେଲେ ଜଣେ ଲିଜେଣ୍ଡ ଖେଳାଳି ଆଉ ଜଣେ ନବାଗତ ଖେଳାଳିଙ୍କୁ ଏଭଳି କହିବା ଠିକ୍ ନୁହେଁ। କ୍ରିକେଟ ମ୍ୟାଚ୍ରେ ଏହା ବିରାଟଙ୍କର ଏକ ରଣନୀତିର ଅଂଶ ହୋଇପାରେ, କିନ୍ତୁ ଜଣେ ଖେଳାଳି ଯେତେବେଳେ ମ୍ୟାଚ୍ରେ ଡେବ୍ୟୁ କରୁଥାଏ, 40,000 50,000 ଲୋକଙ୍କ ଆଗରେ ସେ ମଧ୍ୟ ଚିନ୍ତା ଏବଂ ଭୟରେ ଥାଏ।